ରାଜ୍ୟରେ ବଢ଼ି ବଢ଼ି ଚାଲିଛି ପିଆଜ ଦର। ଦିନ କେଇଟାରେ ₹60ରେ ପହଞ୍ଚିଲାଣି। ପିଆଜର ମୂଲ୍ୟ ବୃଦ୍ଧି ପରେ ସକ୍ରିୟ ହୋଇଛି ଯୋଗାଣ ବିଭାଗ। ସକାଳେ 1 ନମ୍ବର ରିଟେଲ ମାର୍କେଟରେ ଯାଞ୍ଚ କରାଯାଇଛି। ପରେ ଯୋଗାଣ ବିଭାଗର ଚାରିଜଣିଆ ଟିମ୍ ଆଇଗଣିଆ ଡିପୋରେ ମହଜୁଦ ସାମଗ୍ରୀର ପରିମାଣ ଯାଞ୍ଚ କରିଛନ୍ତି। ଗୋଟେ ପଟେ ପିଆଜ ଗୋଦାମ ଯାଞ୍ଚ କରାଯାଇ କେତେ ପିଆଜ କିଣାଯାଇଛି ତାହା ଜଣାଯାଉଛି ଏବଂ କେତେ ମହଜୁଦ ଅଛି ତାହା ମଧ୍ୟ ଦେଖାଯାଉଛି। କେତେ କିଣା ଦର ଏବଂ କେତେ ବିକ୍ରି ଦର, ସେ ସବୁକୁ ଟିକିନିକି ଦେଖିଛନ୍ତି ଯୋଗାଣ ଅଧିକାରୀ। ତେବେ ପିଆଜ ଆମଦାନୀ ଜାଗାରେ ଦର ବଢ଼ୁଥିବାରୁ କିଣା ଦର ବଢ଼ିଛି। ଯାଞ୍ଚ ସମୟରେ କୌଣସି ଗୋଦାମରେ ଅତିରିକ୍ତ ମହଜୁଦ ନାହିଁ, କିନ୍ତୁ ଲଗାତାର ବିଭିନ୍ନ ସ୍ଥାନରେ ଯାଞ୍ଚ ଜାରି ରହିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ହଁ, ଦେଖିଲୁ ଯେ ଆମେ ଦେଖୁଛୁ ଯେ ତାଙ୍କର ଆକ୍ଚୁଆଲି ଯେଉଁଟା ଆସୁଛି ନାସିକରୁ ପିଆଜ, ସେଇଟା ହେଉଛି ସୋର୍ସ ପଏଣ୍ଟରେ ତାଙ୍କର ହେଉଛି କିଣା ରେଟ୍ ବଢ଼ିଛି। ସେମାନେ ବି ବିଲ୍ ଯେଉଁ ପ୍ରଡ୍ୟୁସ୍ କରୁଛନ୍ତି, 41ରୁ 42 ଟଙ୍କା ପାଖାପାଖି ହେଇଗଲାଣି। ଛୋଟ ପିଆଜ ଯେଉଁଟା ଅଛି ₹40। ଏ ରେଟ୍ ବଢ଼ିବା ଦ୍ୱାରା ଏଠି ସେମାନେ ହୋଲସେଲ୍ ପ୍ରାଇସ୍ରେ ପାଖାପାଖି ₹45ରେ ବିକ୍ରି କରୁଛନ୍ତି। ଯାହା ବିଲ୍ ଦେଖିକି ଆମେ ଯାଞ୍ଚ କରିକି ଜାଣିଲୁ, 45 ବିକ୍ରି କରୁଛି, ଯେଉଁଟାକି ରିଟେଲ୍ ମାର୍କେଟରେ ଆମର ଭଲ ମାନେ ଛୋଟ ପିଆଜଟା ₹50 ଆଉ ବଡ଼ ଯେଉଁଟା ଅଛି ₹55 ପର୍ଯ୍ୟନ୍ତ। କେମିତି ଦର ନିୟନ୍ତ୍ରଣାଧୀନ ରହିବ, ସେଥିପାଇଁ ଆମେ ତାଙ୍କୁ ଆୱାର କରୁଛୁ। ଆମେ ବିଲ୍ ଦେଖୁଛୁ ଆଉ ତାଙ୍କୁ କହୁଛୁ ଯେ ଯେଉଁ ଛୋଟ ବେପାରୀମାନଙ୍କୁ ସେମାନେ ବିକ୍ରି କରୁଛନ୍ତି, ସମସ୍ତେ ବିଲ୍ ସହିତ ବିକ୍ରି କରିବେ, ଯାହାଦ୍ୱାରା କି ଆମେ ଡାଉନ୍ ଷ୍ଟ୍ରିମ୍ରେ ରେଟ୍ଟାକୁ କଣ୍ଟ୍ରୋଲ କରିପାରିବା।